କାହିଁକି ନିଜକୁ ଅଧା ଗଢ଼ା କରି ଗଢ଼ିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? କାହିଁକି ନାହିଁ ହାତ ଗୋଡ଼, ଆଖି କାହିଁକି ଚକା ଆଖି? କେଉଁ ପାପର ଫଳ ଭୋଗୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? କିଏ ଦେଇଥିଲା ଅଭିଶାପ? ଜାଣନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଧା ଗଢ଼ା ରହିବାର ସମ୍ପୂର୍ଣ୍ଣ ରହସ୍ୟ। ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳାଏ ନନ୍ଦବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ସାରା ଜଗତକୁ ଏତେ ସୁନ୍ଦର କରି ସୃଷ୍ଟି କରିଥିବା ପ୍ରଭୁ ନିଜେ କିନ୍ତୁ ଅଧା ଗଢ଼ା ହୋଇ ବସିଛନ୍ତି। ଭକ୍ତମାନଙ୍କର ଦୁଃଖ ସୁଖ ବୁଝୁଥିବା ଭଗବାନ ନିଜେ କିନ୍ତୁ ଅଧା ଖଣ୍ଡିଆ ହାତ ଆଉ ଗୋଡ଼ରେ ବସିଛନ୍ତି। ତେବେ କାହିଁକି ପ୍ରଭୁ ଜଗନ୍ନାଥ ଅଧା ଗଢ଼ା ହୋଇ ରହିଗଲେ? କାହିଁକି ନିଜକୁ ନିଜେ ଏତେ ବଡ଼ ଦଣ୍ଡ ଦେଲେ? କେଉଁ ଭୁଲ କରିଥିଲେ ପ୍ରଭୁ ଜଗନ୍ନାଥ? କେଉଁ ପାପର ଫଳ ଭୋଗୁଛନ୍ତି କାଳିଆ ସାଆନ୍ତ? ଏମିତି ଅଧା ଗଢ଼ା ହୋଇ ରହିବାକୁ କିଏ ଦେଇଥିଲା ଅଭିଶାପ? ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ, ବିଶ୍ୱ ବ୍ରହ୍ମାଣ୍ଡ ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ଶ୍ରୀ ଜଗନ୍ନାଥ ଅଧା ଗଢ଼ା କାହିଁକି? କାହିଁକି ଦାରୁ ଦିଅଙ୍କର ନାହିଁ ପାପୁଲି କିମ୍ବା କାନ? ଏହା ସତ୍ୟ ଯେ ବିଶ୍ୱକର୍ମା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରୁଥିବା ସମୟରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭୁଲ ଯୋଗୁଁ ସେ ଅଧା ଗଢ଼ା ରହିଛନ୍ତି। ସର୍ତ୍ତ ରହିଥିବା ଦିନ ପୂର୍ବରୁ କବାଟ ଖୋଲିଦେବାରୁ ଏପରି ହୋଇଗଲା ବୋଲି କୁହାଯାଏ। ତେବେ ଏହା ପଛରେ ଏକ ବିରାଟ ରହସ୍ୟ ଲୁଚି ରହିଛି। ପ୍ରଭୁ ଶ୍ରୀରାମଙ୍କ ଅବତାରରେ ସେ ଦୁଇ ଜଣଙ୍କ ପାଖରୁ ଅଭିଶାପ ପାଇଥିଲେ। ତେଣୁ କଳି ଯୁଗରେ ସେ ଅଧା ଗଢ଼ା ରହିବା ପାଇଁ ବଚନ ମଧ୍ୟ ଦେଇଥିଲେ। ରାମାୟଣ ଅନୁସାରେ କିଷ୍କିନ୍ଦା ରାଜ୍ୟର ରାଜା ବାଳିଙ୍କୁ ବଦ୍ଧ କରିସାରିବା ପରେ ଶ୍ରୀରାମଚନ୍ଦ୍ର ବନ୍ଧୁ ସୁଗ୍ରୀବଙ୍କୁ ରାଜା ଭାବରେ ଅଭିଷେକ କରାଇଥିଲେ। ସେଥିପାଇଁ ବଳଶାଳୀ ବାଳିଙ୍କୁ କପଟ କରି ମାରିଥିଲେ ପ୍ରଭୁ ଶ୍ରୀରାମ। ବାଳି ଏବଂ ସୁଗ୍ରୀବ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏକ ଗଛ ଆଢ଼ୁଆଳରେ ରହି ଶ୍ରୀରାମ ବାଳିଙ୍କ ଉପରକୁ ଶର ନିକ୍ଷେପ କରିଥିଲେ, ଯାହାଫଳରେ ବାଳି ସେହିଠାରେ ହିଁ ମୃତ୍ୟୁବରଣ କରିଥିଲେ। କିନ୍ତୁ ମୃତ୍ୟୁ ପୂର୍ବରୁ ସେ ଶ୍ରୀରାମଙ୍କୁ ଗୋଟିଏ ବର ମାଗିଥିଲେ। ସେ କହିଥିଲେ ଯେ ହେ ପ୍ରଭୁ ଶ୍ରୀରାମ, ଆପଣ ପ୍ରଭୁ ନାରାୟଣଙ୍କ ଅବତାର ହୋଇ ମଧ୍ୟ ମୋତେ ଛଳ କରି ଆଉ କପଟ କରି ହତ୍ୟା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏତିକି ବର ମାଗୁଛି ଯେ ଆପଣ ଯେଉଁ ପାପୁଲିରେ ମୋତେ ଶରବିଦ୍ଧ କରିଛନ୍ତି, ସେହି ହାତ ଆପଣଙ୍କର ନ ରହୁ। ତେବେ ବାଳିଙ୍କର ଏହି କଥା ଶୁଣି ପ୍ରଭୁ ଶ୍ରୀରାମ ମଧ୍ୟ କାନ୍ଦି ପକାଇଥିଲେ ଏବଂ କହିଥିଲେ, ତଥାସ୍ତୁ ହେ ପରାକ୍ରମୀ ବାଳି, ଆପଣଙ୍କର ଏହି ଅଭିଶାପକୁ ମୁଁ ଏହି ଜନ୍ମରେ ପୂରଣ କରିପାରିବି ନାହିଁ। ତେଣୁ କଳି ଯୁଗରେ ମୁଁ ଯେବେ ଜନ୍ମ ନେବି, ଆପଣଙ୍କୁ ଦେଇଥିବା ବର ଅନୁସାରେ ମୋର ହାତ ରହିବ, ହେଲେ ପାପୁଲି ନଥିବ। ଅଧା ଗଢ଼ା ହୋଇ ମୁଁ ଶ୍ରୀ ଜଗନ୍ନାଥଙ୍କ ରୂପରେ ଶ୍ରୀକ୍ଷେତ୍ରରେ ଅବତାର ନେବି। ସେତେବେଳେ ମୋ ପାଖରେ ପାପୁଲି ନଥିବ କି ମୁଁ କାହାକୁ ଏପରି ଛଳନା କରି ହତ୍ୟା କରିପାରିବି ନାହିଁ। ତେବେ ଏତିକି ଶୁଣିବା ପରେ ବାଳି ଶ୍ରୀରାମଚନ୍ଦ୍ରଙ୍କ କୋଳରେ ପ୍ରାଣ ତ୍ୟାଗ କରିଥିଲେ। ତେଣୁ ତ୍ରେତୟା ଯୁଗରେ ବାଳିଙ୍କୁ ଦେଇଥିବା ବରଦାନ ଏବଂ ପ୍ରତିଜ୍ଞା ଯୋଗୁଁ କଳି ଯୁଗରେ ଅଧା ଗଢ଼ା ହୋଇ ରହିଛନ୍ତି ପ୍ରଭୁ ନାରାୟଣଙ୍କ ଅବତାର ଶ୍ରୀ ଜଗନ୍ନାଥ। ତେବେ ଏହି କାହାଣୀକୁ ନେଇ ମଧ୍ୟ ଗବେଷକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ଅନେକ ଗବେଷକ ଏହି କାହାଣୀକୁ ଠିକ୍ କହୁଥିବା ବେଳେ ଆଉ କେତେକ ଗବେଷକ ଏହାକୁ ରଞ୍ଜିତ କରି ବର୍ଣ୍ଣନା କରାଯାଇଛି ବୋଲି କହିଥାନ୍ତି। ତେବେ ସେ ଯାହା ବି ହେଉ, ଅଧା ଗଢ଼ା ହୋଇ ରହିଲେ ବି ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଅପୂର୍ଣ୍ଣ ହେଲେ ବି ସେ ସଦା ସର୍ବଦା ସମ୍ପୂର୍ଣ୍ଣ ଆଉ କୋଟି କୈବଲ୍ୟନାଥ। ତେଣୁ ଆସନ୍ତୁ ତାଙ୍କ ଭକ୍ତି ଭାବରେ ସମସ୍ତେ ମଜ୍ଜିଯିବା ଆଉ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।